ଚାକର ହିଁ ଖଟୁଥିଲେ, ହେଲେ ମତେ ବି ଖଟିବାକୁ ପଡୁଛି ମା।
ଆରେ ହଲହଲି, ତୁ ଏଠି? ମୁଁ ତୋତେ ସେଆଡ଼େ କେତେ ଖୋଜୁଛି।
ସତେ କି ରାଜକୁମାରୀ?
ହଁ, ହଉ ଛାଡ଼ ସେ କଥା। ତୁ ତୋର ସବୁ କାମ ସାରି ଦେଇଛୁ ତ?
ହଁ।
ତାହେଲେ ଠିକ ଅଛି। ଆରେ ହଲହଲି, ଆଜି ନା ତୁ ଟିକେ ମତେ ସାହାଯ୍ୟ କରିବୁ।
ଠିକ ଅଛି ରାଜକୁମାରୀ।
ତୁ ତ ଜାଣିଛୁ ଆଜି ପରା ହେଉଛି ରାକ୍ଷୀ ପୂର୍ଣ୍ଣିମାର ଦିନ, ଆଉ ତୁ ତ ଜାଣିଛୁ ମୁଁ ହେଉଛି ଏଇ ମଣିକାଞ୍ଚନଗଡ଼ର ରାଜା କିରଣ ଧ୍ୱଜଙ୍କର ଏକମାତ୍ର ଅଲିଅଲ ଭଉଣୀ, ନାମ ମୋର ମାଦିତି। ଆଲେ ହଲହଲି।
ହଁ ରାଜକୁମାରୀ।
ତୁ ତ ଜାଣିଛୁ ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ନା ତୁ ମତେ ଟିକେ ସାହାଯ୍ୟ କର।
ନିଶ୍ଚୟ କରିବି ରାଜକୁମାରୀ।
ତୁ ମତେ ସାହାଯ୍ୟ କରିବୁ ନା?
ହଁ।
ତେବେ ଠିକ ଅଛି ଲୋ।
ଆଖି ତତେ ଖୋଜୁଛି ଭାଇ, ତତେ ଖୋଜୁଛି। ଆଖି ତତେ ଖୋଜୁଛି ଭାଇ, ତତେ ଖୋଜୁଛି। ଏଇ ରାକ୍ଷୀ ତୋ ହାତ ଝୁରୁଛି ଭାଇ, ତୋ ହାତ ଝୁରୁଛି। ଏ ଫଗୁଣ ଦେଶର ମୁଁ ଫୁଲ କଣ୍ଢେଇ, ଏ ନୀଳ ଆକାଶର ମୁଁ ଉଡ଼ା ଚଢ଼େଇ, ଉଡ଼ି ଉଡ଼ି ବୁଲୁଛି ମୁଁ ଡେଣା ମେଲେଇ। ଏଇ ଆଖି ତତେ ଖୋଜୁଛି ଭାଇ, ତତେ ଖୋଜୁଛି। ରାକ୍ଷୀ ତୋ ହାତ ଝୁରୁଛି ଭାଇ, ତୋ ହାତ ଝୁରୁଛି। ଏ ଫଗୁଣ ଦେଶର ମୁଁ ଫୁଲ କଣ୍ଢେଇ, ଏ ନୀଳ ଆକାଶର ମୁଁ ଉଡ଼ା ଚଢ଼େଇ, ଉଡ଼ି ଉଡ଼ି ବୁଲୁଛି ମୁଁ ଡେଣା ମେଲେଇ। ଏଇ ଆଖି ତତେ ଖୋଜୁଛି ଭାଇ, ତତେ ଖୋଜୁଛି। ଏଇ ରାକ୍ଷୀ ତୋ ହାତ ଝୁରୁଛି ଭାଇ, ତୋ ହାତ ଝୁରୁଛି। ଏଇ ଆଖି ତତେ ଖୋଜୁଛି ଭାଇ, ତତେ ଖୋଜୁଛି। ଏଇ ରାକ୍ଷୀ ତୋ।
ହାତ ଝୁରୁଛି ଭାଇ, ତୋ ହାତ ଝୁରୁଛି।
ଦିନ ବେଶୀ ସାହାଯ୍ୟ କରିଦେଇଛି। ତାହେଲେ ଡେରି ନ କରି ଆମେ ଚାଲିଯିବା ଲୋ।
ଯିବା ରାଜକୁମାରୀ।
ତେବେ ଠିକ ଅଛି ଲୋ। ହଁ।
ଏ ଗାଈ କାହାର? ଶାଲି, ତୋ ପଛଟା କଣ ହେଇଛି ବେ?
ତମେ କିଏ କି?
ସତେ ଯେମିତିକା ଆନ୍ଧ୍ରା ଟ୍ରକର ଚେଚିସ୍। ଆବେ ଧନ, ତୁମ ସାମ୍ନାଟା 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 ଦେଖେ ଦେଖେ। ଆବେ ସାଲା, ସାମ୍ନାଟା ତ ଯେମିତି ହେଇଛି, ସତେ ଯେମିତିକା ବାରବାଟୀ ଷ୍ଟାଡିୟମ। ଧନ, ତମ ମୁହଁଟା, ତମ ମୁହଁଟା, ଆରେ ସେଇ ଝିଅ ତ।
ତୁ କି ସେଇ ସପନ ପରିଟେ, ତାହାକୁ ଏତେ ମୁଁ ଖୋଜୁଛି।
ଆଲୋ ଏ ରୂପସୀ, ଏତେ ତରତର ହୋଇ କୁଆଡ଼େ ଚାଲି ଯାଉଛ ମୋ କୁରଙ୍ଗୀ ନୟନା? ଆଲୋ, କେତେ ଯତ୍ନରେ ତୁମକୁ ବିହି କରିଅଛି। ଆଲୋ ଏ ରୂପସୀ, ଚାତକ ସମ ଚାହିଁ ରହିଥିଲି ତତେ।
ତମେ କିଏ କି?
ଓହୋ, ମୁଁ ହଉଛି ଏଇ ଭାନୁ ପ୍ରତାପ, ମୋର ହେଉଛି କନିଷ୍ଠ ଭ୍ରାତ, ଆଉ ତା ସାଙ୍ଗ କିରଣ ଧ୍ୱଜ ହେଉଛି ରାଜାଧିରାଜା। ଏଇ ମଣିକାଞ୍ଚନ କରେ ଭାନୁ ପ୍ରତାପର କନିଷ୍ଠ ଭ୍ରାତ ମାଇସେଲ ରୁଦ୍ର ପ୍ରତାପ।
କଣ କହିଲ? ରୁଦ୍ର ପ୍ରତାପ? ଦେଖ, ମୁଁ କୋଉ ରୁଦ୍ର ପ୍ରତାପକୁ ଜାଣିନି କି ଚିହ୍ନିନି।
ଆଲୋ ଏ ରୂପସୀ, ଆଲୋ ଏ ଧନ, ଏ ସୁନା, ଆଲୋ ବିଗତ ଦିନର କଥା କ'ଣ ମନେ ପଡୁନି ତୁମକୁ? କେତେ ଯେ ଖେଳ ଖେଳିଥିଲେ ଆମେ, କାଚି କୁଡ଼ି ଖେଳ, ଦୋଲି ଖେଳ। ଏ ଧନ, ଆଲୋ ଏ ପ୍ରିୟା, ତମକୁ କ'ଣ ଜମାରୁ ମନେ ପଡୁନି?
ନା, ମୋର
ସତରେ? ତାହେଲେ ଶୁଣିବ?
ତାହେଲେ ତୁମେ ସେଇ ରୁଦ୍ର ପ୍ରତାପ?
ବାସ୍।
ହଉ ଛାଡ଼, ସେଇଟା ହଉଛି ପୁରୁଣା କଥା, ସେ ସବୁକୁ ଭୁଲିଯିବା ହିଁ ଭଲ।
ନା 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 ନା, ନବୀନା କରନା ବାହାନା, ଆଦିତି ହୁଅନା ଅଜଣା। ନବୀନା କରନା ବାହାନା, ଆଦିତି ହୁଅନା ଅଜଣା। ନବୀନା କରନା ବାହାନା, ଆଦିତି ହୁଅନା ଅଜଣା। ଅଭୁଲା ସ୍ମୃତି ଭାଲି ଆସିଛି ମୁଁ ଯେ ଚାଲି, ଯାଇଛ କି ଭୁଲି, ନିରାଶେ ଯିବି ମରି, ରୁଦ୍ରକୁ ଆଉ ରାଗନା ନା ନା। ନବୀନା କରନା ବାହାନା, ଆଦିତି ହୁଅନା ଅଜଣା। ଏଇ ରୂପସୀ, ଆସ ମୋ ଜଗ ପଲଙ୍କରେ ବସି ଓଷ୍ଠରେ ଚୁମ୍ବନ ଦିଅ ରୂପସୀ।
ଦେବି ତୁଲନା ହୋ, ଅଙ୍ଗ ପଲକେ ମତେ ଟାଣି ନିଅ ଲଲନା ହୋ। ମନା ଉଣା କରନା ନବୀନା, ହସିଦେଲେ ତ ମୁକ୍ତା ଝରେ ଦିନ କୌଶିକ ରଚନା। ନା ନା, ନବୀନା କରନା ବାହାନା, ଆଦିବି ହୁଅନା ଅଜଣା।
ନା, ଏସବୁ ଅସମ୍ଭବ, କାରଣ ମୁଁ ହେଉଛି ଜଣେ ରାଜକୁମାରୀ ଆଉ ମୁଁ ମୋ ମନ ପସନ୍ଦ ବର ବରିବାକୁ ଚାହୁଁଛି, ଆଉ ତମେ ଦେଖିବାକୁ ଜଣେ ଗୁଣ୍ଡା ମବାଲି ପରି। ଆଉ ଏକେ ତ ତମ ହୃଦୟରେ ଶିଷ୍ଟାଚାର ବୋଲି କିଛି ଜଣା ନାହିଁ। କଣ ଅବଲା ନାରୀ ପ୍ରତି ଦେଖି ଏପରି ଅପବ୍ୟବହାର କରିବାରୁ ତମକୁ ଟିକିଏ ଲଜ୍ଜା ଲାଗିଲାନି?
ଆଲୋ ସୁନ୍ଦରୀ, ଆଲୋ ଲଜ୍ଜା ହଉଛି ଆମ୍ଭ ଏମିତି ଶୈତାନ ମାନଙ୍କର ଗୋଟାଏ ଅଙ୍ଗର ଆଭୂଷଣ। ଆଲୋ ଏଇ ରୂପସୀ ନୟନା, ଭଲରେ ଭଲରେ କହୁଛେ, ମୋ କଥାରେ ରାଜି ହେଇଯା, ଆଉ ତା ନହେଲେ।
ଦେଖ, ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି, ଦୟାକରି ଆମ ପଥର ଦାନ କରି ଆମକୁ ଛାଡ଼ି ଦିଅ।
ଛାଡ଼ିଦେବି? ନାଇଁ। ଆଲୋ, ମୁଁ ତୁମକୁ ଭଲ ପାଏ ଲୋ ଧନ।
ଦେଖ, ସେସବୁ ପୁରୁଣା କଥା ଛାଡ଼ି ଆମକୁ ପଥର ଦାନ କରି ଆମ ରାସ୍ତାରେ ଆମକୁ ଯିବାକୁ ଦିଅ।
ଜମାରୁ ନୁହଁ।
ଅନୀତି କେମିତି କହୁଅଛୁ ତୁହି, ରାଜକନ୍ୟା ବୋଲି ମନେ ଭୟ କରୁନାହିଁ।
ଓହୋ, କି କୋକିଳ କଣ୍ଠ! ସତରେ?
ପଶୁ ପରି ଆଚରଣ ଦିଅ କିସ ପାଇଁ, ହିତାହିତ ଜ୍ଞାନ ଚିତେ ତୋର ଟିକେ ନାହିଁ।
କିଏ ମୁଁ? ଓ ରୂପସୀ,
ଭୁଲି ଯା, ଭୁଲି ଯା, ମତେ ତୁ ଭୁଲି ଯା, ଛୁଅ ନା, ଛୁଅ ନା, ମତେ ତୁ ଛୁଅ ନା, ଚାଲି ଯାଅ ହେ ନିକଟ ଘୁଞ୍ଚି, କହି କହୁଛି ସତ, ଛାଡ଼ ମୋ ପଥ, ଛାଡ଼ ମୋ ପଥ, ଛାଡ଼ ମୋ ପଥ, ଛାଡ଼ ମୋ ପଥ।
ଆଲୋ ରୂପସୀ।
ଦେଖ, ଏହି କାଳେ ନିରେଖିଲେ ଭାଇ ମୋ କିରଣ, ଖଡ଼ଗରେ ଶିର କାଟି ଘେନିବେ ପରାଣ।
ତଥାପି ନୁହଲୋ।
କର୍ଣ୍ଣାଟରେ ଲିପିବଦ୍ଧ ମରଣେ ମରଣ ଧର୍ମ ଡାକ ଦେଉଅଛି ଏ ମୂଳ ନିଦାନ। ଅମୂଲ୍ୟ ଜୀବନ ଦେବାକୁ ଉଛନ, ଅମୂଲ୍ୟ ଜୀବନ ଦେବାକୁ ଉଛନ। ଯେଉଁ କରମ ମିଲେ ସେ ଫଳ ବସି କର ଗୀତ। ଛାଡ଼ ମୋ ପଥ, ଛାଡ଼ ମୋ ପଥ, ଛାଡ଼ ମୋ ପଥ, ଛାଡ଼ ମୋ ପଥ। ଦେଖ, ଆମକୁ ଛାଡ଼ି ଦିଅ।
ଚୁପ୍ କର, ସାଇଲେଣ୍ଟ ହେଇଯା, ତା ନହେଲେ ଭାୟୋଲେଣ୍ଟ ହେଇଦେବେ। ମଣିଷ ନୁହଁ ଏଇ ରୁଦ୍ର ପ୍ରତାପ, ଗୋଟାଏ ଜନ୍ତା ମଣିଷ ଖିଆ ବାଘ। ତୁ ଯଦି ମନା କରୁ ତାହେଲେ ତତେ ଝୁଣ୍ଟି ଝୁଣ୍ଟି ଖାଇଦେବେ। ଚିହ୍ନିନୁ ମତେ? ବଇଁଶୀ ବଜେଇ ଦେବି ରେ। ତା ବେଲେ ତାହେଲେ ଆଲୋ ଏ ଅଦିତି, ସୁନା ହରିଣୀଟା ଯେତେବେଳେ ନିଜ ପୋଷା ମାନିଲାନି, ଏଥର ଆପ୍ଲାଇଂ this third formula, ମାନେ ରେପ୍ ଆଣ୍ଡ ମର୍ଡର। ରେଡି ହେଇଚାଲୁ। ତୁ ସାଜିବୁ ଆଜି ଛେଲିଆ, ଆଉ ଏଇ ରୁଦ୍ର ପ୍ରତାପ ସାଜିବ ଆଜି ମହାବଳ ବାଘ। ଦେଖିବି ସାରିଦେଲେ କିଏ ବଞ୍ଚଉଛେ।
ରେ ରେ ଅତ୍ୟାଇ ପାପାଚାରୀ ନରମାଂସ ଲୋଭୀ କୁକୁର ଶଳା, ତୁ ଅବଳା ନିରୀହ ନାରୀ ପ୍ରତି କରୁ ଅପବ୍ୟବହାର, ମୁଖେ ତୋର ଲଜ୍ଜା ନାହିଁ, ଛି!
କେବେ ସାଲା ପଛପଟରୁ ଷଣ୍ଢଟା ପୁରେଇ ଦେଲୁ ବେ।
ଆଉ ନୁହେଁ ତ କଣ ଶଳା, ମୁଁ ଥାଉ ଥାଉ ଏ ମଣିକାଞ୍ଚନଗଡ଼ର ଇଜ୍ଜତକୁ ଲୁଣ୍ଠନ କରିବା ପାଇଁ ଚାଲି ଆସିଛୁ।
ଆହା।
ଆରେ କଦାପି ଏହା ଘଟିବାକୁ ଦେବିନି, ହେଲା?
ନବଲେ ହେଲେ ତୋ ପରିଚୟଟା ଶୁଣେ।
ମୋ ପରିଚୟଟା ଶୁଣିବୁ?
ଆବେ ହଁ।
ଏବେ ମୁଁ ଏ ମଣିକାଞ୍ଚନଗଡ଼ର ମହାରାଜା କିରଣ ଧ୍ୱଜଙ୍କର ସୈନିକ, ନାମ ମୋର ସତ୍ୟବ୍ରତ।
ଆହା, ଲାଗିଲା, ଭାରି ରୋମାଣ୍ଟିକ ଲାଗିଲା। ହେଲେ और एक बात बोलूं क्या? नदी पार करने के बाद नैया
ଆଚ୍ଛା।
और रात बीतने के बाद छैया मेरा कोई काम का नहीं, इसलिए ये 50 का 20 का नोट उठा और चलते बन। चल ले पकड़, निकल निकल वहां से, अभी से अभी निकल जा।
नहीं तो साला ऐसा हाल करूंगा कि कभी किसी नर्सिंग हो या अस्पताल में जाएगा ना। तेरे को चंड करने के लिए ऐसा भी इसी महफिल में पैदा ही नहीं होगा।
ଆବେ ମୂର୍ଖ ଶଳା, ଏ ତୋ 20 ଟଙ୍କା ନେଇ ମୁଁ କଣ ଏ ଇଜ୍ଜତକୁ ଲୁଣ୍ଠନ କରିବା ପାଇଁ ଛାଡ଼ିଦେବି ନା କଣ?
ଆବେ ସାମାନ୍ୟ ଅଇଠା ଖିଆ ଚାକର ପୁଣି ତୁ ପୁଣି ବାଧା ଦେବାକୁ ଆସିଛୁ ମହାବଳ ରାଘ।
ଆବେ ହଁ,
ଚିହ୍ନିନୁ ମତେ? ଯା ନାଁ ଶୁଣିଲା ମାତ୍ରକେ ଜଙ୍ଗଲର ମହାବଳ ବାଘ ଲାଙ୍ଗୁଡ଼ ଜାକି ପଳାୟନ କରିଥା। ରୁଦ୍ର ପ୍ରତାପ।
ବେଶ, ତାହେଲେ ତୁ ମଧ୍ୟ ଜାଣିରଖ, ମୁଁ ମଧ୍ୟ କୌଣସି ଭୀରୁ ନୁହଁ କି କାପୁରୁଷ ନୁହଁ। ଯଦି ତୋ ଦେହରେ ଉଷ୍ଣ ରକ୍ତ ପ୍ରବାହିତ ହେଉଥାଏ, ତାହେଲେ ଚାଲି ଆସ ରଣକ୍ଷେତ୍ରେ।
ବାସ୍। ହଁ ହଁ ହଁ, ଏ ବେଶୀ ହିଟ୍ ଖାନା। କୁଲ କୁଲ, ଟେନସନ ନାହିଁ, ଟେନସନ ନାହିଁ।
ଆଚ୍ଛା,
ଆରେ କଣ କହୁଛି?
ଏଇ ଶଳାଟା ତରଳିବ ତରଳିବ,
ପୁରା ପିସ୍ ପିସ୍ କରି କାଟିଦବା।
ବେଶୀ ହିଟ୍ ହେଇଯାଉଛି।
ଆବେ ଚୁପ୍ ମୂର୍ଖ।
काली माँ की सौगंध, जैसे बकरियों को बलि चढ़ाया जाता है, ठीक उसी प्रकार तेरे को ऐसा काटूंगा, ऐसा काटूंगा, रप्पा रप्पा।
ବେଶ
उठा तीक्ष्ण कुष्मांड को, ହେଇଯାओ वीरत्वर ପରୀକ୍ଷା।
ବେଶ,
ବଲେ ଜଣା ପଡ଼ିବ କିଏ ମୂଷିକ ଆଉ କିଏ ମାର୍ଜାର।
ତାହେଲେ ଚାଲିଆ ରଣକ୍ଷେତ୍ରେ।
ବାସ୍। ଦେଖିଲେ ମେଞ୍ଚର, ସାମାନ୍ୟ କହଳି ଆସିଛୁ, ଏ ପର୍ଯ୍ୟନ୍ତ ତୋର ଦୁଧ ଦାନ୍ତ ଉଠେନି, ପୁଣି ଆସିଛୁ ଏଇ ଜିଅନ୍ତା ମଣିଷ ଖିଆ ବାଘ ରୁଦ୍ର ପ୍ରତାପ। ଯା ନାଁ ଶୁଣିଲା ମାତ୍ରକେ ରତ୍ନ ସିଂହାସନ ବସିଥିବା ଜଗତର ନାଥ ଜଗନ୍ନାଥ ଭୟରେ କମ୍ପମାନ ହେଇଯାଆନ୍ତି।
ଆବେ ଶୁଣ, ତୁ ମଧ୍ୟ ଗୋଟେ କଥା ଜାଣିବୁ, ମୁଁ ଏ ସତ୍ୟବ୍ରତ କୌଣସି ଭୀରୁ ନୁହଁ, ଲଢ଼େଇବାରେ ସେ ପାରଙ୍ଗମ ଅଟେ।
ଶଳା ସାଇଲେଣ୍ଟ ହେବୁ ନା? ଆବେ ଲଟକୁ, ଏଇ ଶଳାଟାକୁ ଏଇଠି ମାରୁ ମାରୁ ମାରିଦେ। ଦେଖିବି ଏଇଟାକୁ କିଏ ମୋ ହସ୍ତରୁ ବଞ୍ଚଉଛି। ବାସ୍।
ଆବେ ଶଳା, ମୁଁ ଥାଉ ଥାଉ ତୁ ପୁଣି ଏଇ ମଣିକାଞ୍ଚନଗଡ଼ ଇଜ୍ଜତକୁ ଲୁଣ୍ଠନ କରିବାକୁ ବସିବୁ, ତାହା ମୁଁ କଦାଚିତ ହେବାକୁ ଦେବିନି।
ଆଚ୍ଛା, ବୁଢ଼ୀ ଶୁଖିଲା ଗଛରେ ପତ୍ର ଉଠିଗଲା।
ହଁ। ଆବେ ହଁ।
ଆଉ ମୁଁ ଶଳା ଏଠି ନାମ ନେବି।
ତାହେଲେ ବେ ଆଉ ଥରେ ହେଇଯାଉ।
ଆଉ ଥରେ?
ହଁ।
बस, हर टेस्ट में एग्जाम देने के लिए तैयार है।
ତାହେଲେ ଚାଲିଆ।
आजा आजा नबले। ଏଲଟକୋ।
ସାରେ।
ଏଇଟା କଥା ବୁଝ।
ହଁ।
ମୁଁ ସୁନ୍ଦରୀ ରୂପସୀର କଥା ବୁଝୁଛି। ଆରେ, ଯେତେବେଳେ ବିଦେଶିନୀ ମାନଙ୍କ ସହିତ ବିଦେଶୀ ଖାଇଲେ, ଦେଶୀ ଗଞ୍ଜାଟା ପାଖରେ ଅଛି, ତା ଟେଷ୍ଟ ଟିକେ ଚାଟିବା ନା।
ହଁ ସାର୍।
ବାସ୍। ଆଲୋ ଏ ରୂପସୀ, ଆଲୋ ଆନା ଚାଲି ଆଜା।
ରୁଦ୍ରପ୍ରତାପ, ଏ କଣ ମୁଁ ଦେଖୁଛି?
ଓ, ତାହେଲେ ଏ ହେଉଛି ତୁମ ସାନ ଭାଇ ରୁଦ୍ରପ୍ରତାପ, ଆଉ ୟାଙ୍କ ସହିତ ମୋ ଭଉଣୀର ଆଦିତିର ବାହାଘର ପ୍ରସ୍ତାବ ନେଇ ଆସିଥିଲ। ଠିକ ସାଙ୍ଗ, ଠିକ। ଆରେ ଏ କୁଳାଙ୍ଗାର ନଷ୍ଟ ଚରିତ୍ର, ତୋତେ ଦେଖିଲେ, ତୋତେ ଦେଖୁ ଦେଖୁ ଗୋଟିଏ ଯିଏ ବି କହିଦେବ ୟା ପାଖରେ ଗୋଟେ ମଣିଷ ପଣି ନାହିଁ। ଇଏ ପୁଣି ମୋ ଭଉଣୀ ଆଦିତିକୁ ବାହା ହବ। ଭାନୁପ୍ରତାପ!
କ୍ଷମା କର ସାଙ୍ଗ।
ଇଏ ହେଉଛି ତୁମର ଭାଇ, ଆଉ ଇଏ ହେଉଛି ତୁମ ଭାଇର ସଂସ୍କାର। ମୁଁ ଜାଣିନଥିଲି ବନ୍ଧୁ, ଏଭଳି କୁଳାଙ୍ଗାର ବ୍ୟକ୍ତି ଆଜି ମୋ ଭଉଣୀକୁ ଏଭଳି ଖରାପ ପ୍ରଦର୍ଶନ କରିବ। ଭାନୁପ୍ରତାପ!
ବନ୍ଧୁ, କ୍ଷମା କର।
ଦିନେ ମୋ ଭଉଣୀର ଦୁଃଖ କେବେ ଛାଇ ମାରି ନଥିଲା,
ନା ବନ୍ଧୁ।
କେବେ ପରଦୃଷ୍ଟି ଲାଗିନଥିଲା। ଆଜି ମୋ ଭଉଣୀ ଉପରେ ଏମିତି ଶାଗୁଣା, ଏମିତି ରାକ୍ଷସ ଝାମ୍ପିବାକୁ ବସିଛନ୍ତି। ଆଉ ଏଥିର ଘଟସୂତ୍ର ହେଲା ମୋ ବାଲ୍ୟ ବନ୍ଧୁ ଭାନୁ ପ୍ରତାପ।
ମୋ ଭାଇ ଦୁଷ୍ଟାମି କରିଛି, ତା ପାଇଁ ମୁଁ କ୍ଷମା ମାଗୁଛି, କ୍ଷମା ମାଗୁଛି ବନ୍ଧୁ। ତାକୁ ଛାଡ଼ିଦିଅ ବନ୍ଧୁ, ତାକୁ ଛାଡ଼ିଦିଅ।
ହେଲେ ମୁଁ ତାକୁ କେଉଁ ଗୁଣରେ ଭଲ ପାଇ ଛାଡ଼ିଦେବି? ଏ ବନ୍ଧୁ ଭାନୁ ପ୍ରତାପ, ଆଜ ଦିନଠାରୁ ତୁମର ମୋର ଏ ବନ୍ଧୁତ୍ୱ ସମ୍ପର୍କ ଛିନ୍ନ ହେଇଗଲା।
ବନ୍ଧୁ। ନା ବନ୍ଧୁ, ସେମିତି କହ।
ଭାନୁ ପ୍ରତାପ, ଏ ଜଘନ୍ୟ ଅପରାଧ ପାଇଁ ତୁମ ଦୁଇ ଭାଇଙ୍କୁ କଠିନରୁ କଠିନ ପରିଶ୍ରମ ଭୋଗିବାକୁ ପଡ଼ିବ।
ନା।
ଆଉ ସେ ପରିଶ୍ରମଟି ହେଲା, ଏ ମୁହୂର୍ତ୍ତରେ ଏବେ ଏ ରାଜ୍ୟ ଛାଡ଼ି ତୁମେ ଦୁଇ ଭାଇ ଅତି ଶୀଘ୍ର ବିତାଡ଼ିତ ହୁଅ।
ନା ନା ବନ୍ଧୁ, ଏମିତି ଶାସ୍ତି ଦିଅ ନା ବନ୍ଧୁ, ଏମିତି ଶାସ୍ତି ଦିଅ ନା। ମୁଁ ହାତ ଯୋଡ଼ି କ୍ଷମା ମାଗୁଛି ବନ୍ଧୁ। ନା ବନ୍ଧୁ, ଏମିତି ନିର୍ମମ ଶାସ୍ତି ଦିଅ ନା ବନ୍ଧୁ।
ଭାନୁ ପ୍ରତାପ।
ବନ୍ଧୁ।
ଏ ରାଜ୍ୟ କିରଣ ଧ୍ୱଜ ଯାହା ବିଚାର କରେ, ନିରପେକ୍ଷ ବିଚାର କରେ। ଏଣୁ ମୁଁ ଯାହା ବିଚାର କରିଛି, ମୋ ବିଚାରକୁ ମାନିନାଅ, ନହେଲେ ଅନେକ ଦିନର ସେଇ ବନ୍ଧୁତା ସମ୍ପର୍କ ଚିରଦିନ ପାଇଁ ଛିନ୍ନ ହେଇଯିବ।
ହେ ରାଜନ, ମୋ ଭାଇ ଦୁଷ୍ଟାମି କରିଛି, ତା ପାଇଁ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। କ'ଣ କ୍ଷମା କରିବନି? କ'ଣ କ୍ଷମା କରିବନି ବନ୍ଧୁ?
ଏ କ୍ଷମାର ଉପଯୁକ୍ତ ଶାସ୍ତି ହେଉଛି କେବଳ ଏକମାତ୍ର ଶାସ୍ତି। ସେ ଶାସ୍ତି ହେଉଛି ତୁମେ ଦୁଇ ଭାଇ ଏ ରାଜ୍ୟ ଛାଡ଼ି ଚାଲିଯାଅ, ନଚେତ୍ ମୁଁ ତୁମ ଦୁଇ ଭାଇଙ୍କୁ କିଛି ବି କରିପାରେ।